ଅକ୍ଟୋବର 15ରେ ଅହମ୍ମଦାବାଦରେ ଭାରତ ପାକିସ୍ତାନ କ୍ରିକେଟ ମୁକାବିଲା। ଆଇସିସି ଦିନିକିଆ ବିଶ୍ୱକପ୍ କ୍ରିକେଟର ଖେଳସୂଚୀ ଜାରି ହୋଇଛି। ଚଳିତ ବର୍ଷ ଭାରତ ଆୟୋଜନ କରୁଛି ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତରେ ହିଁ ଖେଳାଯିବ। ଏହା ଆଗରୁ 1987, 1996 ଏବଂ 2011ରେ ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମିଳିତ ଆୟୋଜକ ଥିଲା ଭାରତ। ଚଳିତ ବର୍ଷ 5 ଅକ୍ଟୋବରରୁ 19 ନଭେମ୍ବର ଯାଏଁ 46 ଦିନ ଧରି ତ୍ରୟୋଦଶ ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ ଖେଳାଯିବ। 5 ଅକ୍ଟୋବରରେ ଅହମ୍ମଦାବାଦରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ଭିତରେ ମୁକାବିଲାରୁ ଖେଳ ଆରମ୍ଭ ହେବ। ଅକ୍ଟୋବର 8ରେ ଭାରତ ନିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। ତେବେ ନଜର ରହିଛି ଅକ୍ଟୋବର 15ରେ ଭାରତ ପାକିସ୍ତାନ ମୁକାବିଲା ଉପରେ। 46 ଦିନ ଭିତରେ ନକଆଉଟ୍ ସହିତ 48ଟି ମ୍ୟାଚ୍ ଖେଳାଯିବ। 19 ନଭେମ୍ବରରେ ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। ଚଳିତ ବର୍ଷ 10ଟି ଟିମ୍ ଭାଗ ନେବେ। ଆୟୋଜକ ଭାରତ ସହିତ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସିଧା କ୍ୱାଲିଫାଏ କରିଛନ୍ତି। ବାକି ଦୁଇ ଟିମ୍ କ୍ୱାଲିଫାୟର ରାଉଣ୍ଡରୁ ଆସିବେ। 2023 ବିଶ୍ୱକପ୍ର ମ୍ୟାଚ୍ ଗୁଡ଼ିକ ଦେଶର 12ଟି ସହରରେ ଖେଳାଯିବ।